ମାନେ କ୍ଷତି ରଖିଥିଲେ କ୍ଷେତ ପାଖରେ, ସେ ଧାନ ଯେତେବେଳେ ଚାଷ କରନ୍ତି, ସେମାନଙ୍କର ଶୁଭା ମନାସେଇ ମା ଶୁଭା ମନାସେଇ କ'ଣ, ସେମାନେ ଧାନ ଚାଷ କରିକିରି ସେ ବିଲ ଧରେ ଛାଡ଼ି ଦେଇକି ଚାଲିଯାଆନ୍ତି। ବିଲ ଧରେ ଯେତେବେଳେ ଛାଡ଼ି ଦେଇ ଚାଲେ, ସେ ମା ବୈଦେଇଙ୍କ ନାଁରେ ସେ ପତାକା ରଖିଥିବେ, ସେ କୌଣସି ଲୋକ ଚୋରିଚାରା କରନ୍ତିନି। ଏକରେ ଆମକୁ ବୃଦ୍ଧ ଲୋକ କହିଛନ୍ତି। ଦୁଇରେ ମା ବୈଦେଇର ସେ ବାବଦରେ ଯାହା ଧାନ କ୍ଷତିବାଲାଙ୍କର ଉପକାର କରି, ଏ ଯେଉଁ ମନାସ କରନ୍ତି, ଯେଉଁ ପିଲା ଛୁଆ ନ ହେବା ଯେଉଁ ମା ମାନଙ୍କର ମାନସିକ କରନ୍ତି, ସେ ଗାଡ଼ି ଘୋଡ଼ା ବି ଏ ଯେଉଁ ଘୋଡ଼ା ଆଣିକି ମାଟି ଘୋଡ଼ା ମାଆଙ୍କ ପାଖରେ ଦିଅନ୍ତି। ସେ ମା ବହୁତ ବହୁତ ଆମ ପିଲାବେଳେ ଦେଖିଛୁ, ବହୁତ ଘୋଡ଼ା ମାଟିରେ ସେଠି ବି ଦିଆହେଇଛି। 2-3 ଟ୍ରିପ୍ର ମାଟି ଘୋଡ଼ା ବି ସେଇଠି ପୋତା ହେଇକି ରହିଛି ଏବେ।
ଏ କମ୍ ସେ କେତେ ବର୍ଷ ହେଇଯିବ ଏ ମା ଯୋଉ ଆସିଲେ ଏଠି?
ଏଠି 200 ବର୍ଷ ଉପରେ ହେବ। ହଁ, ଆକୁ ଏଠି ବୈଦେଇକି ଠାକୁରାଣୀକି ଟ୍ରାନ୍ସଫର୍ କଲା ଦିନଠୁ ୟାର ଉନ୍ନତକରଣ କିଛି କରୁନାହାନ୍ତି।
ଗଭର୍ଣ୍ଣମେଣ୍ଟ ତରଫରୁ କିଛି ମିଳୁଛି ନା ସେମିତି କିଛି ନାହିଁ?
ଗଭର୍ଣ୍ଣମେଣ୍ଟ ତରଫରୁ କିଛି ମିଳିବାର ନାହିଁ କି କମ୍ପାନୀ ତରଫରୁ କିଛି ମିଳିବାର ନାହିଁ।
ଯାଏ ମନ୍ଦିର ଖଣ୍ଡ କରିଦେଇଛନ୍ତି।
ସେ କେବଳ ଖାଲି ମନ୍ଦିର ଟିକେ ଦେଇଛନ୍ତି, ତାକୁ ଟ୍ରାନ୍ସଫର୍ କରିଦେଇଛନ୍ତି। ଆଉ ଏତିକି ପରେ ଆଉ ନାହିଁ, ସେ ସରକାର ଅନୁଦାନ ନାହିଁ ନା ୟାର ଉନ୍ନତକରଣ କିଛି ନାହିଁ। ଇଏ ସରକାରଙ୍କ ଅନୁଦାନ ଆସି 20-25 ବର୍ଷ ହେଇଗଲା, ତଥାପି ଆମେ ଦେଖିଲୁ ହେଇପାରିଲା ନାହିଁ। ସରକାରଙ୍କର ହେଲାନି ନା ଯାଇ ପବ୍ଲିକ୍ ବି ଅନଉନାହାନ୍ତି। ଏବେ ବି ବର୍ଷା ଯଦି ହେଇଯିବ, ଏ ଜାଗାଟା ପାଣି ହେଇଯାଏ। ତା ଦେହରେ ବି ତୀର୍ଥ କରନ୍ତି, 4-5ଟା ତୀର୍ଥ ୟା ଦେହରେ କରନ୍ତି। ଅଷ୍ଟମ ପରି କରିବେ, ଆଉ ସରସ୍ୱତୀ ପୂଜା କରିବେ। ଆଉ ଏଇଠି ଆସିକିରି କାର୍ତ୍ତିକ ମାସ ହେଲା, କାର୍ତ୍ତିକ ମାସରେ ଯେଉଁ ଆମର ରାସ ପୂର୍ଣ୍ଣିମା, ରାସ ପୂର୍ଣ୍ଣିମା କରିବେ। ଆହୁରି ଅଛି ସେ ମାନେ ମଙ୍ଗଳା ପୂଜା ବି କରିବେ। 4ଟା ଅନୁଷ୍ଠାନ କରିବେ। ଏ ଜାଗାକୁ କେହି ଅନଉନାହାନ୍ତି, ସରକାର ଅନଉନାହାନ୍ତି ନା ବେସରକାରୀ ବି ଅନଉନାହାନ୍ତି।
କ'ଣ କେମିତି ଚାଲିଛି, କ'ଣ କେମିତି ପାଣ୍ଠି?
ଏ ମୌଜା ତରଫରୁ କିଛି ଚାନ୍ଦା ଆଦା କରନ୍ତି, ତା ଦେହରେ ମୌଜା ଲୋକ ସମସ୍ତେ ମିଶିକିରି ଦେବେ ଯାହା ଚାନ୍ଦା। ଆଉ ଯିଏ ଯେମିତି ଏ ଦେଶରେ ଭକ୍ତ ଅଛନ୍ତି ସେ ବି ଦିଅନ୍ତି।
ମାନେ ଚାନ୍ଦାରେ ହିଁ କାମ ଚାଲିଛି?
ହଁ।
କିଛି ଅନୁଦାନ ନାହିଁ, କିଛି
ନା, ଅନୁଦାନ ସରକାରଙ୍କର କିଛି ନାହିଁ। ଏବେ ବି ମୁଁ ତ ନିଜେ ଗୋଟେ ମେମ୍ବର ହେଇକିରି 1000 ଲେଖା ବାର୍ଷିକ ଆମର କତରୁ ଯାଉଛି। କ'ଣ କରିବୁ ଆଉ, ଯେତେବେଳେ ଅନୁଷ୍ଠାନ ବୋଲି କହୁଛନ୍ତି ଦିଅ ଦେଉଛୁ ଆଉ, କିନ୍ତୁ ସରକାର ଅନୁଦାନ ୟା ପାଇଁ ରଖିବା କଥା। ୟାର ସାର୍ଟିଫିକେଟ୍ ଜାଗାଟାକୁ ବାହାର କରିଦେବା କଥା। ସାର୍ଟିଫିକେଟ୍ ଜାଗା ବାହାର କରି ନହେଲେ ଇଏ ଯେଉଁ ଛୁତିକିଆ ମୂର୍ତ୍ତିକିଆ ଇଏ ଦୁଇଟା ଛୁଆଁ ନା, ଆଉ ଛୁଆଁ କ'ଣ ଅଛି? ଛୁଆଁ କିଛି ନାହିଁ। ଆସିଛୁ ଯିବ ଯିବ, ଚାଲିଗଲା ପରେ କିନ୍ତୁ ଗୋଟେ ଛୁଆଁ କ'ଣ ଗାଧେଇ ପଡ଼ ଟିକେ, ମା ମରିଗଲା କି ବାପା ମରିଗଲା। ସେମିତି ଅବିକା ୟା ଦେହରେ ଯେଉଁ ମା ବୈଦେଇ ଠାକୁରାଣୀ ବୋଲି କରୁଛନ୍ତି, ସେଇ ଠାକୁରାଣୀଙ୍କ ଅନୁଷ୍ଠାନକୁ ତାର ଯେଉଁ ଜାଗା ଭିତରେ ଛୁତିକିଆ ମୂର୍ତ୍ତିକିଆ ଆଣିକି ପୁରେଇ ଯାଉଛନ୍ତି, ସିଏ କ୍ଷତି କରୁଛି। ଏ ଘୋଡ଼ା ପଣା ସଂକ୍ରାନ୍ତି ପାଖରେ ଦିଆହେଇଥିଲା, ଏଇ ପଣା ସଂକ୍ରାନ୍ତି। ଏ ଘୋଡ଼ାକୁ କ'ଣ ଛୁଆ ପିଲାକେ ଭାଙ୍ଗିଛନ୍ତି ନା? ଏ ଘୋଡ଼ା ଅଟୋମେଟିକ୍ ଭାଙ୍ଗି ଯାଇଥିଲା। ତାକୁ ଆଣି ଥୋଇବା ଭିତରେ ଏଇଠି ଗୋଡ଼ ଢଳିଗଲା। କେତେ ବର୍ଷର ଘୋଡ଼ା ଶିଉଳି ଧରିଯାଇଛି। ଏ କେତେ ବର୍ଷର ଘୋଡ଼ା, କେଉଁ ଯୁଗରେ ସେତେବେଳେ ଇଏ ମାଟି ଯେତିକି ଓଜନରେ ହେଇଛି ତାଠୁ ହାଲକା ଏବେ ହେଉଛି। ଏଇ ଘୋଡ଼ାଳିଆ ହାଲକା ହେଉଛି, କିନ୍ତୁ କେଉଁ ଯୁଗରେ ତାକୁ ଦେଇଛନ୍ତି ସେମାନେ, ସେଇଥିପାଇଁ।
ଘୋଡ଼ା କ'ଣ ସବୁ ମାନେ ଭକ୍ତମାନେ ସବୁ ଦଉଛନ୍ତି ନା କ'ଣ କେମିତି?
ହଁ, ତାଙ୍କର ମନ ଆଶା କରୁଛନ୍ତି, ମନ ଆସିକି ଯାହା ପୂର୍ଣ୍ଣାଙ୍ଗ ହେଉଛି, ପିଲା ହଉ କି ତାଙ୍କର ଯାଇ ଗାଡ଼ି ଘୋଡ଼ା କରନ୍ତୁ କି ଉନ୍ନତିକରଣ ହଉ, ତାଙ୍କର ହବାରୁ ସେ ଆଣିକିରି ଏତିକି ଦାନ ଦେଇ ଯାଉଛନ୍ତି ମାଟି।
ଇଏ ଆଣି ମାଙ୍କ କତିରେ ରଖୁଛନ୍ତି।
ମାଙ୍କ କତିରେ ସେଠି ଗାଧେଇ ପାଧେଇକି ତାଙ୍କର ଛେନା ଭୋଗ କରୁଛନ୍ତି, ଆଉ ନୀତି ନିୟମ ଦେଇକି ତାଙ୍କ ଘୋଡ଼ାକୁ ଦାନ ଦେଇକି ଯାଆନ୍ତି।
ସେଠୁ କ'ଣ ମାନେ ଜାଣୁଛ କେମିତି ମାଙ୍କର କିଛି ମାନେ ଭାଙ୍ଗି ଯାଉଛି ଘୋଡ଼ାରୁ ନା କ'ଣ କେମିତି?
ଘୋଡ଼ା ତ ଆମେ ଦେଖୁଛୁ, ସିଏ କିଏ ଦାତା ଦେଇଯାଆନ୍ତି, ସିଏ ଅଟୋମେଟିକ୍ ଭାଙ୍ଗି ଯାଇଥିବ।
ମାନେ ଯାହାହେଲେ କିଛି ଖୁଣ ହେଇଥିବ ଘୋଡ଼ାର।
କୌଣସି ପ୍ରକାର ଇଏ ମାଟିଟା ଆମେ ତ ଆଉ ଛୁଆ ପିଲା କ'ଣ ସେଠି ଭାଙ୍ଗୁଛନ୍ତି?
ନାଇଁ।
ଛୁଆ ପିଲା ଏଠି ଖେଳୁଛନ୍ତି, ଭାଙ୍ଗି ଦେଉଥିବେ, କିନ୍ତୁ ସେ ସେଠି ଭାଙ୍ଗି ଯାଇଥିବାର ଅଛି। ସେ ଆଜି 50 ଦେଇଥିବେ, କାଲି ସେ 50 ଟଙ୍କା ଖୁଣ ହେଇଯିବାର ଅଛି। କୌଣସି ମୋତେ କାହାର ଭଲ ମୁଁ ଦେଖିନି। ମୁଁ ରିସର୍ଚ୍ଚ କରିଛି ଯେ କି ଘୋଡ଼ା ଏତେ ଥୋଇ ଦେଇଗଲେ ଆଜି ପଣା ସଂକ୍ରାନ୍ତି ଦିନ, ଦେଖିବା କାଲିକି ସେ ଘୋଡ଼ାକୁ ସର୍ଚ୍ଚ କରିବା ଭାଙ୍ଗିଥିବ କି, କାହାର ଗୋଡ଼ ଭାଙ୍ଗି ଯାଇଥିବ, କାହାର ଇଠୁ ଭାଙ୍ଗି ଯାଇଥିବ, ତା କାହାର କାନ ଭାଙ୍ଗି ଯାଇଥିବ, କାହାର ବେକ ଭାଙ୍ଗି ଯାଇଥିବ, ଏମିତି ହିଁ ଭାଙ୍ଗିଥିବ।
ମାନେ କ'ଣ ପାଇଁ ଏଇ ଜିନିଷ?
କ'ଣ ସେ ମା ତ ତାଙ୍କ ଯାଆନ୍ତି ତୀର୍ଥ, ଯେଉଁ ଭକ୍ତ ଦେଇଛି ତା ଏରିଆକୁ ଯାଉ, ନହେଲେ ଏ ଏରିଆ ବୁଲିକି ଆସୁ, ସେ ଘୋଡ଼ା ସାହାଯ୍ୟରେ ଘୋଡ଼ାଟା ଭାଙ୍ଗିଯିବାଟା ଅଛି। ଆଉ ସେ ଯେଉଁ ତିଆରି କରିଛି ଯେଉଁଠି, ସେଠି ତା କତିରେ ଭାଙ୍ଗିନି, ସେ ଆଜି ତିଆରି କରିଛି କି ଭାଙ୍ଗିଯାଆନ୍ତା। ଏଠିକି ଆସିଲା ପରେ ସେ 12 ଘଣ୍ଟା ପରେ କାହିଁକି ଭାଙ୍ଗିଯାଏ? ମୁଁ ଏଇଗୋଟାକ ଐଶ୍ୱରିକ ଶକ୍ତିର ଭାବଟାକୁ ମୁଁ ଅନୁଭବ କରେ।
ଠିକ ମାନେ ମାଆଙ୍କର ଏଟା ଅଲୌକିକ ଶକ୍ତି ନାଇଁ କି?
ନିଶ୍ଚିତ।
ଏଇ ଜିନିଷ
ଅଲୌକିକ ନଥିଲେ ଇଏ ପଥରକୁ ପୂଜା କରିନଥାନ୍ତେ।
ଇଏ ପଥର କ'ଣ?
ସେଇ ବୈଦେଇ ଠାକୁରାଣୀ। ଇଏ ହେଉଛି ମୌଜା ପିଲାଙ୍କର ଅନୁଷ୍ଠାନ। ବୈଦେଇ, ତ୍ରିଲୋଚନପୁରର ଡମପଡ଼ା ବୈଦେଇ ଠାକୁରାଣୀ। ବୈଦେଇ ପଡ଼ା।
ବୈଦେଇ ପଡ଼ା। ମାନେ ମୁଁ ଏବେ ଅଛି ବୈଦେଇ ଠାକୁରାଣୀଙ୍କ ପାଖରେ ମୁଁ ଅଛି। ଆଉ ଆମେ ତ ଶୁଣୁଥିଲେ ମା ଠାକୁରାଣୀଙ୍କ ବିଷୟରେ ଶୁଣୁଥିଲେ। ଫ୍ରେଣ୍ଡସ୍, ଆଜି ଗୋଟେ ଭଲ ଜିନିଷ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏଇ ଯେଉଁ ଘୋଡ଼ା ଆପଣ ଦେଖୁଛନ୍ତି, ମାନେ କମ୍ ସେ କେତେ ଘୋଡ଼ା ହେଇଯିବ ଏ?
ଘୋଡ଼ା ଲକ୍ଷେ 2 ଲକ୍ଷ ଭଳିଆ ଉପରେ ଆଉ।
ମାନେ ଲକ୍ଷେ 2 ଲକ୍ଷ ପାଖାପାଖି ଘୋଡ଼ା ହବ।
ଚାରି ସାଇଡ୍ ତ ଏମିତି ଲାଗିଛି ଆଉ।
ମାନେ ଆର ଗୋଟେ ଏଇ ଜିନିଷ ହେଉଛି କ'ଣ, ମାନେ ଯେଉଁ ଭକ୍ତମାନେ ଆଣି ମାଆଙ୍କୁ ଘୋଡ଼ା ଦିଅନ୍ତି, ଦାନ କରନ୍ତି, ସେ ଘୋଡ଼ା ମାନେ ଆଜି ଦାନ କଲେ କାଲି ଘୋଡ଼ାର କିଛି ନା କିଛି ଗୋଟେ ଖୁଣ ହେଇଯିବ, ମାନେ କିଛି ନା କିଛି ଗୋଟେ ଜିନିଷ ଭାଙ୍ଗିଯିବ ସେ ଘୋଡ଼ାର, ନାଇଁ କି?
ହଁ।
ଭାଙ୍ଗି
ଦେଖୁଛୁ, ନିଶ୍ଚିନ୍ତ ଭାଙ୍ଗି ଯାଉଛି। ଆଜି ଦଉଛନ୍ତି ଦାତା 100 200 ଦେଇ ଯାଉଛନ୍ତି, ପଣା ସଂକ୍ରାନ୍ତି ଦିନ 500 300 ଦଉଛନ୍ତି। ସିଏ କାଲି ସକାଳୁ ନିଶ୍ଚିନ୍ତ ଫ୍ରାକ୍ଚର ହେଉଛି ସେ ଘୋଡ଼ା। ଆମେ ତ 500ର ଘୋଡ଼ା ଗୋଟେ ରାତିରେ ମା ଠାକୁରାଣୀ ଫ୍ରାକ୍ଚର କରିଦିଅନ୍ତି।
ମାନେ ଫ୍ରାକ୍ଚର ହେଲା ପରେ ଏଠି ଆଣି ରଖା ହଉଛି, ନାଇଁ କି?
ହଁ।
ମାନେ ଇଏ ଜାଗାର ବିଶେଷତ୍ୱ ହେଉଛି ଏଇଆ।
ହଁ।
ନାଇଁ କି?
ହଁ, ମାନସ କରୁଛନ୍ତି, ତାଙ୍କର ପିଲା ଛୁଆ କିଛି ଅନୁଦାନ ହେଉଛି, ନହେଲେ ଏ ମାଟି ଘୋଡ଼ାକୁ ଦିଅନ୍ତିନି।
ହଁ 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 ହଁ
କିଛି ତାଙ୍କର ପୂର୍ଣ୍ଣାଙ୍ଗ ହେଉଛି, ପ୍ରଭୁ ମା ବୈଦେଇ ତାଙ୍କର କରୁଛି ପୂର୍ଣ୍ଣାଙ୍ଗ।
ଫ୍ରେଣ୍ଡସ୍, ଲକ୍ଷାଧିକ ଘୋଡ଼ା ଏଠି ସବୁ ଜମାଇ ରହିଛି। ମାନେ ଏ ଘୋଡ଼ାକର କିଛି ନା କିଛି, କାହାର ଗୋଡ଼ ଭାଙ୍ଗି ଯାଇଛି, କାହାର କାନ ଭାଙ୍ଗି ଯାଇଛି। ଦେଖନ୍ତୁ କେତେ ଘୋଡ଼ା ଏଠି, ମାନେ ଲକ୍ଷାଧିକ ଘୋଡ଼ା ଏଠି ଗଦା ହେଇଛି। ମାନେ ଯେଉଁ ଭକ୍ତମାନେ ସବୁ ମାଆଙ୍କୁ ଘୋଡ଼ା ଦାନ କରି ଯାଆନ୍ତି, ଯେଉଁଦିନ ଦାନ କରିଯିବେ ତା ପରଦିନ ମାନେ କିଛି ନା କିଛି ଘୋଡ଼ାର ଖୁଣ ରହିବ, ତାପରେ ଏଠି ଆଣି ତାକୁ ରଖାଯାଏ। ଦେଖନ୍ତୁ କେତେ ଘୋଡ଼ା, ଦେଖନ୍ତୁ, ମାନେ ଲକ୍ଷାଧିକ ଘୋଡ଼ା ଏଠି ଗଦା ହେଇଛି। ଇଏ ବରଗଛ ଦେଖନ୍ତୁ, ମାନେ କେତେ 200 300 ବର୍ଷ ଏ ଗଛ ହେଇଯିବ। ଏ ଜାଗା ହେଉଛି ବହୁତ ଜାଗା, ଲୋକଙ୍କର ଏଠି ମାନସିକ ସବୁ ପୂରଣ ହେଉଛି। ଆଉ ଏ ବାବା ଠିଆ ହେଇଛନ୍ତି, ଦେଖିପାରୁଥିବେ।
ଏଠି ମା ବୈଦେଇ ଠାକୁରାଣୀ, ସେଠି ବି ଅଛନ୍ତି ରାଜୀବ ଲୋଚନ ଦାସ ସିଦ୍ଧ ସାଧୁ ମହାପୁରୁଷ।
କୋଉଠି କହିଲ?
ସେପଟରେ। ଏଇପଟରେ ଗଲେ ସେଇଠି ସେ ଡାହାଣ ସାଇଡ଼ ସେଠି ରାଜୀବ ଲୋଚନ ଦାସ, ଆମର ଉଦ୍ୟବଟ
ବାବା।
ହଁ, ଯୋଉ ରାଜୀବ ଲୋଚନ ଦାସ, ସେଇ ରାଜୀବ ଲୋଚନ ସିଦ୍ଧ ସାଧୁ ମହାପୁରୁଷ। ସିଦ୍ଧ ସାଧୁ ସେ ଯେତେବେଳେ ଥିଲେ, ମା ବୈଦେଇ ଆଉ କ'ଣ ତାଙ୍କରି ମା ହେଇଥିବ ଆଉ କ'ଣ। ରାଜୀବ ଲୋଚନ ଦାସ ନା ମା ରାମଚନ୍ଦ୍ର, ରାମଚନ୍ଦ୍ରଙ୍କ ମା ହେଇଥିବ ବୈଦେଇ ଆଉ କ'ଣ।
ବୈଦେଇ ଠାକୁର।
ଅନୁମାନରେ ମୁଁ କହୁଛି, ଲୋକ ଗାଡ଼ି ମଟର କରିଛନ୍ତି ବହୁତ କୋଟି କୋଟି।
ହଁ ହଁ ମାନେ ମାଆଙ୍କ କତିରେ କାମ ହେଉଛି ନାଇଁ କି?
କୋଟି କୋଟି ଅଛନ୍ତି।
ଲୋକଙ୍କର ଆଶା ପୂରଣ ହେଉଛି, ମାନସିକ ପୂରଣ ହେଉଛି, ନାଇଁ କି?
ପିଲା ତାଙ୍କର ପିଲା ଛୁଆ ହେଉଛି ପୂର୍ଣ୍ଣ ତା କତିରେ ମନାସ କଲେ। ଏଇ ଯେଉଁ ଗାଡ଼ି ଘୋଡ଼ା ସମ୍ପତ୍ତି ବାଡ଼ି ଏଇ ଅନୁଦାନ ଯାହାର କାଲି ସକାଳେ ଲୋ ଆଜି ସେ ହେଇଯାଇଛନ୍ତି।
ମାନେ ଇଏ ମନ୍ଦିର ମାନେ ପଛରେ ରିଫାଇନରୀ ହବାରେ ସ୍ଥାପନ କରାଗଲା ନାଇଁ କି?
ବହୁତ ଲୋକ
ମା ଆଗେ ଥିଲେ ସେଠି।
ମା ସିଏ ଯୋଉ ଟାଙ୍କି ସେପଟରେ ଥିଲେ।
ହଁ ହଁ
ଏଇ ଟାଙ୍କି, ଏଇ ବଡ଼ ଟାଙ୍କି, ବଡ଼ ଟାଙ୍କି ମଥାରେ ସେପଟକୁ ଥିଲେ।
ହଁ, ଇଏ ହେଉଛନ୍ତି ମା ନାଇଁ?
ମା ବୈଦେଇ।
ଆରେ ବାବା, ମା ବୈଦେଇ।
ମାଙ୍କୁ ଜଗିଛି ହନୁମାନ।
ହନୁମାନ କୋଉଠି ଦେଖିଲ?
ଏଇ ହନୁମାନ।
ହଁ ହଁ
ଆଗରେ ଅଛନ୍ତି ଜଗୁଆଳ, ମାର ଜଗୁଆଳ ମା ହନୁମାନ ଜଗିଛନ୍ତି।
ଇଏ ମନ୍ଦିର କେତେ ବର୍ଷ କାମ ହେଲା?
ଏଇ ମନ୍ଦିର 2002ରେ ଫାଇନାଲ ଆସିଛି ଆଉ।
ଏବେ ମାନେ ଏବେ ନାଇଁ କି?
ହଁ, ଏ ମନ୍ଦିରଟା ଏବେ ହେଇଛି।
20-22 ବର୍ଷ ହେଇଯିବ। ହେଲେ ମାଆଙ୍କର ମାନେ ଇଏ ହେଉଛି ବହୁତ ବର୍ଷର ମାଆଙ୍କର ଖ୍ୟାତି ଏଇଠି।
ଏ 200 ବର୍ଷ ଉପରେ ହଁ, ସେ ଲୋକଙ୍କର ଉପକାର ହଉଥିଲା ଡଙ୍ଗା ନାଁରେ ଧାନ।
ମା ବୈଦେଇ ଠାକୁରାଣୀଙ୍କ ପାଖକୁ। ଇଏ ଠାକୁରାଣୀଙ୍କ ଐତିହ୍ୟ ହେଉଛି ଅଲଗା ପ୍ରକାର, ଯେତେ ବି କହିଲେ କମ୍ ଲାଗିବ। ମାନେ ଏଠି ଗୋଟେ ବହୁତ ସବୁଠୁ ବଡ଼ ଅଲୌକିକ ଜିନିଷ ହେଉଛି କ'ଣ, ମାନେ ଏଠି ଯେଉଁ ଭକ୍ତମାନେ ସବୁ ଘୋଡ଼ା ସବୁ ଦାନ କରିଦେଇଛନ୍ତି, ସେମାନେ ଯେଉଁଦିନ ଦାନ କରିଯାଆନ୍ତି ତା ପରଦିନ ମାନେ ସେ ଘୋଡ଼ାର କିଛି ନା କିଛି ଗୋଟେ ଖୁଣ ହେଇଥାଏ। ମାନେ ଲାଞ୍ଜ ଭାଙ୍ଗିଯାଉ କି ଗୋଡ଼ ଭାଙ୍ଗିଯାଉ, ଯେକୌଣସି ଜିନିଷ ଭାଙ୍ଗିଗଲା ପରେ ତାକୁ ଆଣିକିରି ଏଇ ଜାଗାରେ ଷ୍ଟକ୍ ରଖାଏ। ଦେଖନ୍ତୁ, ଲକ୍ଷାଧିକ ଘୋଡ଼ା ଏଠି ଗଦା ହେଇଛି, ମାନେ ରଖିଛନ୍ତି ଷ୍ଟକ୍ କରିକି ସେଠୁ ଆଣିକିରି ମନ୍ଦିରରୁ। ଏ ଜାଗାରେ ଅଲୌକିକ ହେଉଛି। ଆଉ ଏଠି ଆଉ ସବୁଠୁ ବଡ଼ ଜିନିଷ କ'ଣ ହେଉଛି, ରୋଗ ବ୍ୟାଧିଠୁ ଆରମ୍ଭ କରି ଲୋକଙ୍କ ମାନସିକ ବହୁତ ଏଠି ପୂରଣ ହେଉଛି। କାହିଁକିନା ଇଏ ଆଜିକାଲି ଜିନିଷ ନୁହଁ। ଇଏ ଯେଉଁ ମନ୍ଦିର ଆପଣ ଦେଖୁଛନ୍ତି ସାଇଡ଼୍ରେ, ଇଏ ମନ୍ଦିର ଏବେ 20-22 ବର୍ଷ ସ୍ଥାପନ କରାହେଇଛି।
ହଁ ହଁ
ଏବେ ହେଲେ ମାଆଙ୍କର ଖ୍ୟାତି ଅଲଗା, କାହିଁକିନା ମା ଥିଲା ଆଗରୁ ଅଲଗା ଜାଗାରେ ଥିଲେ, ଆମର ଯେଉଁଠି ଅଏଲ୍ ରିଫାଇନ୍ ଇଣ୍ଡିଆନ୍ ଅଏଲ୍ ହେଇଛି ସେଠି ଥିଲେ। ମାଆଙ୍କୁ ଏଠି ଆଣି ଏବେ ସ୍ଥାପନ କରାହେଇଛି। ମାନେ ମାଆଙ୍କ ଖ୍ୟାତି ହେଉଛି ଅଲଗା ପରେ। ଇଏ ଅଞ୍ଚଳର ଆମର ମା ଯେଉଁ ବୈଦେଇ ହେଉଛନ୍ତି ବହୁତ ପୁରୁଣା, ଆଉ ଏଠି ତାଙ୍କର ବି ନାଁ ବହୁତ ଅଛି, ଆପଣ ଦେଖୁଥିଲେ।
ଆଉ ଆମେ ବାବା ମୁହଁରୁ ଶୁଣୁଥିଲେ ଜିନିଷ କିଛି, ଆଉ କ'ଣ କହିବେ?
99 ମସିହା ବାତ୍ୟା ପରେ ଆମେ ହଁ, ସମୁଦ୍ର ଏଠୁ ତ 3 କିଲୋମିଟର।
ମାନେ ଇଏ ପୁରା ସମୁଦ୍ର ସାଇଡ଼ଟା ନାଇଁ କି? ମାନେ ଏ ଯୋଉ ତିଲୋଚନପୁର ଗାଁ, ଏ ପୁରା ସମୁଦ୍ର ଲାଗିଛି, ଗାଁ ପାରି ହେଲେ ସମୁଦ୍ର ନାଇଁ କି?
ହଁ।
ଗାଁ ପାସ୍ କଲେ।
ହଁ, ମାନେ ଆମେ ତା ଦୟାରେ ଭଲରେ ଅଛୁ। କାହିଁକି ଆମ ତା ପଣତ କାନିରେ, ମା ପଣତ କାନିରେ ଆମ ଏରିଆ ଯେଉଁ ଦୁଃଖ କଷ୍ଟରେ ଆମେ ରହୁଥିଲୁ, ସେ ଦୁଃଖ କଷ୍ଟ ନାହିଁ। ହଁ, ବହୁତ କିଛି ଲୋକଙ୍କର ପରିବର୍ତ୍ତନ ଭାବ ଆସିଛି, କିନ୍ତୁ ରାସ୍ତାଘାଟ ନାହିଁ, ବଡ଼ ହଇରାଣ। ଆମେ ରୋଗୀ ବ୍ୟାଧି ଟିକେ ନେବା ପାଇଁ ଏଇଠୁ କନେକ୍ସନ୍ ଆମକୁ କହିଥିଲେ ସରକାର, ବୈଦେଇ ଠାକୁରାଣୀ ତୁମ ଗାଁରେ ଥୋଇକିରି ତୁମକୁ ରାସ୍ତାଟା କନେକ୍ସନ୍ ଦେବୁ ବୋଲି, ରାସ୍ତାଟା କନେକ୍ସନ୍ ଦେଉନାହାନ୍ତି। ବଡ଼ ଦୁଃଖ ଲାଗୁଛି ଏଇ ଗୋଟା।
ନାଇଁ, ଜିନିଷ ଜଣେଇଛ ସରପଞ୍ଚ କି ପ୍ରଶାସନ କି?
ବହୁତ ଆମେ ଆସି ତାଙ୍କର ସେ ଯେତେବେଳେ ବୈଦେଇ ଠାକୁରାଣୀକି ଆସିକିରି ଦେଲେ ହିଁ ଥୋଇଲେ ହିଁ, ଯେଉଁ ଦିନଠୁ 2000 ମସିହା କତିରୁ, ସେ 2000 ମସିହା କତିରୁ କହିଥିଲେ ଆମର ବାବୁ ଯେ କି ଏଇ ଏରିଆକୁ ଆମେ ତୁମ ରାସ୍ତା ଆଗେ କ୍ଲିଅର୍ କରିଦେବୁ। ଏ ରାସ୍ତାଟା କ୍ଲିଅର୍ ଦେଉନାହାନ୍ତି। ଆମେ ଏଇଠି 24 ବର୍ଷ ଅପେକ୍ଷା କଲୁ, ହେଇପାରିଲା ନାହିଁ। ନବୀନ ବାବୁ ଗଲେ, ହେଇଠି ଆସିକିରି ପହଞ୍ଚିଛନ୍ତି ମୋହନ ସରକାର, ଡବଲ ଇଞ୍ଜିନ୍ କ'ଣ କରିବେ ସେଇଗୁଡ଼ାକ ଆମେ ଭାବୁଛୁ। ଯଦି ମିଳିଯାଏ ତ ଠାକୁରଙ୍କ ଦୟା, ତା ଦୟାରେ ମିଳିଯାଉ ରାସ୍ତାଘାଟ ଟିକେ। ଆଉ ଆମେ ତାର ଯାହା ଇଏ ଆମ ଦୁଃଖ କରିକିରି ମାର ନୀତି କରୁଛୁ, ପଣା ସଂକ୍ରାନ୍ତି କରୁଛୁ। ଯାଇ ଯିଏ ଏଇ ଏରିଆର ଅଞ୍ଚଳର ପିଲା ଅଧିକାରୀ ମାନେ ଦେଉଛନ୍ତି ରୋଜଗାର କରିକି, ତାର ହେଉଛି ନୀତି।
ହେଲେ ଦାୟିତ୍ୱ କାହାର ନା ପ୍ରଶାସନ ହଉ କି ମାନେ କାହାର?
ନା, କେହି ଆସି ଦାୟିତ୍ୱ ନେବାର ନାହିଁ। କେବଳ ସେ ମୌଜା ଲୋକ ତାଙ୍କର ଯାହା କରିକିରି ଦାୟିତ୍ୱ ନିଅନ୍ତି ନେଉଛନ୍ତି।
ଫ୍ରେଣ୍ଡସ୍, ମୁଁ ଏ ଭିଡ଼ିଓଟି ଏଠି ଶେଷ କରୁଛି। ଆଉ ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମଧ୍ୟ ଜଣାଇବେ। ଆଉ ମୋ ଭିଡ଼ିଓଟା ଲାଇକ୍ କରିବେ, ସେୟାର କରିବେ, ମୋତେ ସପୋର୍ଟ କରିବେ। ମୋ ଭିଡ଼ିଓଟି ଶେଷ କରୁଛି। ଜୟ ହିନ୍ଦ, ବନ୍ଦେ ମାତରମ୍।